ଜୟ ଜଗନ୍ନାଥ, ଜୟ ହିନ୍ଦ। ସମସ୍ତ ଭାଇଙ୍କୁ ମୋର ନମସ୍କାର ଆଉ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭାଇମାନେ, ମୁଁ ଜଣେ ଅଟୋ ଚାଳକ ଆଉ ମୋ ନାଁ ହେଉଛି ମାନସ କୁମାର ଆଉ ଅଟୋ ଚଲେଇବା ମୋର ପେସା। ଆଜକୁ 4.5 ବର୍ଷ ହେଲା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ରେ ମୁଁ ରହି ଆସୁଛି ଏବଂ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ମୁଁ ଜଣେ ଶୃଙ୍ଖଳିତ ସଦସ୍ୟ। ଆଉ ଏଇ 4.5 ବର୍ଷ ଭିତରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ତରଫରୁ ମୁଁ ବହୁତ କିଛି ଶିଖିବାକୁ ପାଇଛି, ଯେଉଁଟାକି ସାହାଯ୍ୟର ହାତ ବଢ଼ାଇବା ଆଉ ଭଲ ପାଇବା। ସବୁଠୁ ବଡ଼ କଥା ହେଉଛି ଭାଇଚାରା। ସେ ଭାଇଚାରା ଏମିତି ସେମିତି ଭାଇଚାରା ନୁହଁ, ନିଜ ଭାଇଠୁ ବି ଅଧିକା। ସପୋଜ୍ ଆପଣ ଯଦି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିଛି ଅସୁବିଧାରେ ବିପଦରେ ପଡ଼ିଛନ୍ତି, ତ ଆପଣ ଗୋଟିଏ ମେସେଜ୍ କରୁଛନ୍ତି, ତ ମେସେଜ୍ କଲା ପରେ 5ରୁ 10 ମିନିଟ୍ ଭିତରେ ଆପଣଙ୍କ ପାଖରେ 10ରୁ 12 ଭାଇ ଯାଇ ପହଞ୍ଚନ୍ତି। ତ ପହଞ୍ଚିଲା ପରେ ଯେଉଁ ଭାଇଙ୍କ ସ୍ନେହ ମମତା ଆଉ ସାହାଯ୍ୟ ସହଯୋଗ, ଯେଉଁଟାକି ଛାତି କୁଣ୍ଢମୋଟ ହେଇଯାଏ, ଯେଉଁଟାକି ମନୋବଳ ଦୃଢ଼ ହୋଇଯାଏ, ସେ ଜିନିଷ କେବଳ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ରେ ଅଛି। ଯେଉଁ ଗ୍ରୁପ୍ ଗୋଟେ ନିଆରା ଗ୍ରୁପ୍, ସମସ୍ତଙ୍କ ଚିନ୍ତାଧାରା ଯେ ସମସ୍ତେ କେମିତି ସାହାଯ୍ୟ ସହଯୋଗ ପାଇବେ ଆଉ ସମାଜରେ କିଛି ନାଁ କରିବେ, ଯେଉଁଟାକି ସମାଜ ପାଇଁ ହିତକର ହେବ, ସେଇ ଜିନିଷ ହେଉଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍। ଯେଉଁ ଗ୍ରୁପ୍ ପୁରା ଏକଦମ ନିଆରା, ଯେଉଁଟାକି ଭୁବନେଶ୍ୱର ତଥା ସାରା ଓଡ଼ିଶାରେ ବର୍ତ୍ତମାନ ସବୁଆଡ଼େ ବ୍ୟାପିଗଲାଣି। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ କହିଲେ ସମସ୍ତେ ଜାଣିପାରୁଛନ୍ତି, କାହିଁକି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଅନ୍ୟ ନାମ ହେଉଛି ସାହାଯ୍ୟ। ଭାଇମାନେ, ଏମିତି ଭାଇମାନେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ରେ ଅଛନ୍ତି, ଯେଉଁଟାକି ଆପଣ କଳ୍ପନା ବି କରିପାରିନଥିବେ। ସପୋଜ୍ କିଛି ଆକ୍ସିଡେଣ୍ଟ ହୁଏ କିମ୍ବା କିଛି ଲୋକ ଦୁର୍ଘଟଣା ପଡ଼ିଛି, ତାଙ୍କୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ତାଙ୍କୁ ତୁରନ୍ତ ନେଇକି ଯାଉଛନ୍ତି ହସ୍ପିଟାଲ। ଯଦି କିଛି କିଏ ଖାଇନାହାନ୍ତି, ତାଙ୍କୁ ଖାଇବାକୁ ଦେଉଛନ୍ତି। ଏସବୁ ଜିନିଷ ସବୁ ହେଉଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ଦ୍ୱାରା। ଆଉ ଏଇସବୁ ଜିନିଷ ଆସିଲା କେଉଁଠୁ? ଏସବୁ ଜିନିଷ ଆସିଲା ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଦୀନବନ୍ଧୁ ନାୟକ, ଯିଏକି ତାଙ୍କର ହୃଦୟ ବହୁତ ବଡ଼ ଆଉ ବିଶାଳ ହୃଦୟ। ତାଙ୍କ ମନରେ ଛନ୍ଦ କପଟ ସେମିତି କିଛି ନାହିଁ ଆଉ କେବେ ବି ସେ ନିଜ ପାଇଁ ଚିନ୍ତା କରନ୍ତି ନାହିଁ, କେବଳ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ କଥା ହିଁ ଚିନ୍ତା କରନ୍ତି ଆଉ ସମସ୍ତ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଭାଇମାନଙ୍କ ଚିନ୍ତା ହୋଇଥାନ୍ତି। ଆପଣ ରାତି ଅଧରେ ବି କଲ୍ କରନ୍ତୁ, ଯେତେବେଳେ ବି କଲ୍ କରନ୍ତୁ, ଆପଣ ଯଦି କଲ୍ କରିଛନ୍ତି କିଛି ଅସୁବିଧା, ତାହେଲେ ଆପଣ ନିଶ୍ଚୟ ସାହାଯ୍ୟ ପାଇବେ। ସେ ଜିନିଷ ହେଉଛି ଆଉ ସେ ସାହାଯ୍ୟ ପାଇବେ କେବଳ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ରୁ। ଭାଇମାନେ, ଏସବୁ କହିବାର କାରଣ କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜକୁ 4 ମାସ ହେଲା ମୋ ଦେହ ଖରାପ ଅଛି। ଆଉ ପ୍ରଥମେ ତ ମୁଁ ଆଡ଼ମିଟ୍ ହେଇଥିଲି ଏମ୍ସ ହସ୍ପିଟାଲରେ। ଆଉ ଏମ୍ସ ହସ୍ପିଟାଲରେ ମୋତେ ନେଇଥିଲେ ଭାଇମାନେ, ଯେଉଁଟାକି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଭାଇମାନେ। ରାତି 12ଟା 1 ହେଇଥିଲା। ସେ ସମୟରେ ମୁଁ ମୋର chairman, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଚେୟାରମ୍ୟାନ୍ ମହୋଦୟକୁ ବି ଫୋନ୍ କରିଥିଲି, ତା ସହିତ ଆମର କିଛି ଭାଇଙ୍କୁ ବି ଫୋନ୍ କରିଥିଲି। ଆଉ ମୋତେ ଆସିକି ପହଞ୍ଚିଥିଲେ ଏମ୍ସ ହସ୍ପିଟାଲରେ। ପହଞ୍ଚିଲା ପରେ ବେଡ଼୍ଠୁ ଆରମ୍ଭ କରିକି ସବୁ ସାହାଯ୍ୟ ସହଯୋଗ କରିଥିଲେ ଆଉ ବହୁତ ଖୁସି ବି ଦେଇଥିଲେ ଆଉ ଭଲ ପାଇବା ଦେଇଥିଲେ, ଯେଉଁ ଭଲ ପାଇବାରେ ଆଖିର ଲୁହ ଖସି ଯାଇଥିଲା, ଯେଉଁଟାକି ମୁଁ ନିଜେ ରିଲାଇଜ୍ କରିଥିଲି ଯେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ଏମିତିଆ ଜିନିଷ, ଯେଉଁଟାକି ଆପଣ ସ୍ୱପ୍ନରେ କି ଭାବିନଥିବେ ଯେ ମୋତେ ଏମିତି ସାହାଯ୍ୟ ମିଳିବ କହିକି। ସେ ସାହାଯ୍ୟ ମୁଁ ପାଇଥିଲି। ତା ସହିତ ସେଇଠି କିଛି ଦିନ 10-12 ଦିନ ରହିଲା ପରେ ମୁଁ ଘରକୁ ପଳେଇ ଆସିଥିଲି ଆଉ ମୋର ଅପରେସନ୍ କରିବାର ଥିଲା। ପୁଣି ସେଇ 10-15 ଦିନ ଯାଇଛି, ସେ ପୁଣି ସେଇ ରୋଗ, ପୁଣି ସେଇ ପେଟ ବଥା ଆରମ୍ଭ ହୋଇଥିଲା। ସେଇଠୁ ମୁଁ ଫୋନ୍ କରିଥିଲି। ଫୋନ୍ କଲାବେଳେ ଆମର ଜୋନ୍ର ବି ଜୋନ୍ର ସିରିଏଲ୍ ନମ୍ବର 105 ଉତ୍ତମ ବାବୁ ଆସିକି ମୋତେ ନେଇକି ଯାଇଥିଲେ ତାଙ୍କ ଅଟୋରେ। ତାଙ୍କ ଅଟୋରେ ମୁଁ ବାନ୍ତି ଫାନ୍ତି ବି କରିଥିଲି ଆଉ ବହୁତ ବି କଷ୍ଟ ପାଉଥିଲି। କିନ୍ତୁ ସେ କଷ୍ଟ ଦେଖିକି ଉତ୍ତମ ଭାଇ ସହିପାରୁନଥିଲେ। କିନ୍ତୁ ଗାଡ଼ି ହଲିଲେ କି ମୋ ପେଟ ବଥା ହେଉଥିଲା। ଆଉ ବହୁତ ସୁରକ୍ଷିତରେ ମୋତେ ନେଇକି ପହଞ୍ଚିଥିଲେ ସମ୍ ହସ୍ପିଟାଲ। ଆଉ ସମ୍ ହସ୍ପିଟାଲ ଟ୍ରିଟମେଣ୍ଟ ହେଲା ପରେ ସେଇଠି ରେଫର୍ କରିଦେଇଥିଲେ 6 ନମ୍ବରକୁ। 6 ନମ୍ବର ଗଲା ପରେ 6 ନମ୍ବରରୁ ରେଫର୍ କଲେ ଆମର କଟକ ହସ୍ପିଟାଲରୁ।
ସେ କଟକ ହସ୍ପିଟାଲ ଯିବା ପାଇଁ ମୁଁ ବାହାରିଥିଲି, କିନ୍ତୁ ସେତିକି ସମୟରେ ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଲିଗାଲ୍ ଆଡ଼ଭାଇଜର ସୀତାକାନ୍ତ ସାର୍ ପହଞ୍ଚିଥିଲେ। ତା ସହିତ ଆମର ବି ଜୋନ୍ର ସିରିଏଲ୍ ନମ୍ବର 152 କରଣ ନାୟକ, ସେ ବି ଆସିଥିଲେ। ଆଉ ଆମର ଇ ଜୋନ୍ ଲିଡର ଆକାଶ ବାବୁ ବି ଆସିଥିଲେ। ଆସିକି ମୋତେ ସାହାଯ୍ୟ ସହଯୋଗ କରିଥିଲେ। ଆଉ ଯିଏକି ଆମର ଲିଗାଲ୍ ଆଡ଼ଭାଇଜର ସୀତାକାନ୍ତ ସାର୍ କହିଥିଲେ, ନା କଟକ ଯିବାନି, ଆଉ ହାଇଟେକ୍ ହସ୍ପିଟାଲ ଯିବା କହିଥିଲେ। ଆଉ ସେ କଥା ବି ହେଇଥିଲେ ଆମ ପ୍ରେସିଡେଣ୍ଟ ମହୋଦୟ ସହିତ, ଇତିଶ ଭାଇଙ୍କ ସହିତ କଥା ହେଇକି ମୋତେ ହାଇଟେକ୍ ହସ୍ପିଟାଲ ନେଇଥିଲେ। ଆଉ ସେଇଠି 7 ଦିନ କାଳ ମୋ ସହିତ ରହିକି ମୋର ଟ୍ରିଟମେଣ୍ଟ କେମିତି ହେବ, ମୋର ଭଲ କେମିତି ହେବ ସେ ଚିନ୍ତା କରିକି, ଆଉ ତଳଠୁ ଉପର ପର୍ଯ୍ୟନ୍ତ ମେଡ଼ିକାଲର ସବୁ କିଛି ବ୍ଲଡ଼ଠୁ ଆରମ୍ଭ କରିକି ଅଲ୍ଟ୍ରାସାଉଣ୍ଡ, MRI ସବୁ ଟେଷ୍ଟ, ବ୍ଲଡ଼ ସବୁ ଏସବୁ ଜିନିଷରେ ଦାୟିତ୍ୱ ନେଇକି ପୁରା ବାପା ଭଳିଆ କାମ କରିଥିଲେ ଆମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଲିଗାଲ୍ ଆଡ଼ଭାଇଜର ସୀତାକାନ୍ତ ସାର୍। ଆଉ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯେତେ ଧନ୍ୟବାଦ ଦେଲେ କମ୍ ହେବ, କାହିଁକିନା ଏସବୁ ଜିନିଷ କୌଣସି ନିଜ ବୋଲେ ନିଜ ରକ୍ତର ଭାଇ କିମ୍ବା ନିଜ ବାପା ଏଭଳିଆ କାମ କରିଥାନ୍ତି, କିନ୍ତୁ ତାଠୁ ବି ଅଧିକା କାମ କରିଛନ୍ତି ସୀତାକାନ୍ତ ସାର୍। ତେଣୁ ସୀତାକାନ୍ତ ସାର୍ଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ। ଆଉ ଖାସ୍ କରି ଏସବୁ ଜିନିଷ ହେଇପାରିଛି ଆମର ଯେଉଁ ଭାଇଚାରା ଆଉ ଭଲ ପାଇବା ଯୋଗୁଁ, ଯେଉଁଟାକି ସେସବୁ ଜିନିଷର ମୂଳ କାରଣ ହେଉଛି ଦୀନବନ୍ଧୁ ଭାଇ, ଯିଏକି ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group chairman ମହୋଦୟ। ଆଉ ଦୀନବନ୍ଧୁ ଭାଇଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ, ତା ସହିତ ଅଶେଷ ଅଶେଷ ପ୍ରଣାମ କରିବି, କାହିଁକିନା ସେସବୁ ଜିନିଷ ଯେଉଁଟା ଭଲ ପାଇବା ଆଉ ସାହାଯ୍ୟ ସହଯୋଗ ପାଇଛି ମୁଁ କେବଳ ତାରି ପାଇଁ। ଆଉ ମୋର ସମସ୍ତ ଭାଇ ଯିଏକି ସ୍ମାର୍ଟ ସିଟି ଅନଲାଇନ୍ର ପ୍ରତିଟି ମେମ୍ବର ଆଉ ପ୍ରତି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଅଥରିଟି ଆଉ ତଥା ହେଡ଼୍ ଆଉ ଲିଡ଼ର ଭାଇମାନେ ସମସ୍ତେ ଅଣ୍ଟା ଭିଡ଼ିକି ଠିଆ ହେଲେ ଯେ ନାଇଁ, ମାନସ ଭାଇକୁ ଆମେ ନିଶ୍ଚୟ ଭଲ କରିବୁ, ଯେତେ ପଇସା ଖର୍ଚ୍ଚ ହେଉନା କାହିଁକି ଆମେ ନିଶ୍ଚୟ ଭଲ କରିବୁ କହିକି ସମସ୍ତେ ମୋ ପାଇଁ ଚିନ୍ତା କରୁଥିଲେ। ତା ସହିତ ଆର୍ଥିକ ସ୍ଥିତି ମୋର ବହୁତ ଖରାପ ଥିଲା, ଆଉ ସେଇ ପଇସା ପତ୍ର ଉପରେ ସମସ୍ତେ ଭାଇ ଚିନ୍ତା କରିକି ସମସ୍ତେ ଆସିକି ପହଞ୍ଚିଥିଲେ ଆଉ ଅଣ୍ଟା ଭିଡ଼ିକି ଠିଆ ହେଇଥିଲେ। ଠିଆ ହେଇକି କହିଥିଲେ, ଯେତେ ପଇସା ଖର୍ଚ୍ଚ ହେଉନା କାହିଁକି ଆମେ ମାନସ ଭାଇକି ଭଲ କରିବା। ଆଉ ସମସ୍ତ ମେମ୍ବର ଭାଇଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ତା ସହିତ ଅଶେଷ ଅଶେଷ ପ୍ରଣାମ, କାହିଁକିନା ଆପଣଙ୍କ ଦ୍ୱାରା ମୁଁ ଆଜି ଭଲ ହେଇଛି। ଭଲ ତ ହେଇନି ସମ୍ପୂର୍ଣ୍ଣ ଭାବରେ, କାହିଁକିନା ଆଉ ବର୍ତ୍ତମାନ 28 ଦିନ ପରେ ମୋର ଅପରେସନ୍ ହେବ। ଆଉ ଆଜି ସନ୍ଧ୍ୟାବେଳେ ମୁଁ ଡିସଚାର୍ଜ ହେଇକି ଆସିଥିଲି। ଆଉ ଡିସଚାର୍ଜ ହେଲା ପରେ ମେଡ଼ିସିନ ବି ଆସିଛି, ଆଣିକି ଖାଉଛି। ଆଉ ମାସେ ପାଇଁ ମେଡ଼ିସିନ ଦେଇଛନ୍ତି। ଆଉ ସେ ମେଡ଼ିସିନ କଣ୍ଟିନ୍ୟୁ କଲା ପରେ ମୁଁ ପୁଣି ଥରେ ହାଇଟେକ୍ ହସ୍ପିଟାଲ ଯିବି ଆଉ ଅପରେସନ୍ ହେବି, କାହିଁକିନା ଏସବୁ ଜିନିଷ ଆପଣଙ୍କ ଦ୍ୱାରା ହିଁ ହେଇଛି ଆଉ ଆପଣଙ୍କ ସମ୍ଭବ, ଯେଉଁଟାକି ଆପଣମାନେ ସମ୍ଭବ କରିଛନ୍ତି। ଆଉ ଭାଇମାନେ, ମୁଁ ତ ପୁରା ଇଏ ହେଇଯାଇଥିଲି, ଯେଉଁଟାକି ମୋର ଆଶା ବି ଉଡ଼ି ଯାଇଥିଲା, କିନ୍ତୁ ଭରସା ନଥିଲା ଯେ ମୁଁ ଏତେ ପଇସା ମୋ ପାଖରେ ନଥିଲା, ଯେଉଁଟାକି ହାଇଟେକ୍ ମେଡ଼ିକାଲରେ କେବଳ ପଇସାର ହିଁ ସବୁକିଛି ହୁଏ। ଆଉ ହାଇଟେକ୍ ମେଡ଼ିକାଲ ଗଲା ପରେ ବହୁତ କିଛି ପଇସା ବି ଖର୍ଚ୍ଚ ହେଲା। ଆଉ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ମୋତେ ମୋ ପାଇଁ 35,000 ଟଙ୍କା ବି ଖର୍ଚ୍ଚ କରିସାରିଛନ୍ତି, ଆଉ ଆଗ ବି ଖର୍ଚ୍ଚ କରିବେ ବୋଲି କଥା ବି ଦେଇଛନ୍ତି। ଆଉ ତେଣୁକରି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପକୁ ମୁଁ ସାଲୁଟ୍ ମାରୁଛି। ତା ସହିତ ଆମର ହେଡ଼୍ ଆଉ ଲିଡ଼ର ଭାଇମାନେ ସମସ୍ତେ ଆସିକି ମୋତେ ହୌସଲା ଦେଇଥିଲେ, ଭାଇ ଚିନ୍ତା କରନି, ଯାହା ବି ପଇସା ପତ୍ର ଖର୍ଚ୍ଚ ହେବ ସବୁ ଆମେ କରିବୁ। ଆଉ ସମସ୍ତ ଭାଇ ଯେତିକି ମେମ୍ବର ଅଛନ୍ତି, ଆପଣଙ୍କ ସମସ୍ତଙ୍କୁ ଆମେ ସାହାଯ୍ୟ ମାଗିବୁ, ଆଉ ସାହାଯ୍ୟ ମାଗିକି ନିଶ୍ଚୟ ଆମେ ଭଲ କରିବୁ ବୋଲି ଆମ ଲିଡ଼ର ହେଡ଼୍ ଭାଇମାନେ କରିଥିଲେ, ତା ସହିତ ଅଥରିଟି ଭାଇମାନେ କରିଥିଲେ। ଆଉ ଆମର ଭାଇସ୍ ପ୍ରେସିଡେଣ୍ଟ ମହୋଦୟ ବିଜୟ ଭାଇ ସବୁବେଳେ ଫୋନ୍ କରନ୍ତି ଆଉ ଭଲ ମନ୍ଦ ପଚାରନ୍ତି, ଯେଉଁଟାକି ତାଙ୍କର ଏତେ ବଡ଼ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ରେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଫିର୍ ବି ମୋ ପାଇଁ ସମୟ ଦେଇକି ସିଏ ଆସିକି ମୋତେ ଭଲ ମନ୍ଦ ପଚାରନ୍ତି, ଆଉ କେମିତି କ'ଣ ହେଲା, କ'ଣ ଅସୁବିଧା ହେଲା, କ'ଣ ନାହିଁ, ଭଲ ମନ୍ଦ ପଚାରିଥିଲେ। ଆଉ ତେଣୁକରି ମୋ ତରଫରୁ ଭାଇଙ୍କୁ ଅଶେଷ ଅଶେଷ ପ୍ରଣାମ ଆଉ ଅଶେଷ ଅଶେଷ ଧନ୍ୟବାଦ।
ସେଇଟା ଆମ ବାବାର ମେଡ଼ିସିନ ଅଛି ନା।
ଆଉ ଭାଇମାନେ, ଆଉ ଯେତିକି ଭାଇମାନେ ଆସିକି ମୋ ସହିତ କଥାବାର୍ତ୍ତା ହେଇଥିଲେ, ବହୁତ ଜଣ ପିଲା ଆସିଥିଲେ, ସମସ୍ତ ଭାଇ ଆସିକି ମୋ ପାଖରେ ପହଞ୍ଚିଥିଲେ ଆଉ ପହଞ୍ଚିକି ହୌସଲା ମୋର ବଢ଼େଇଥିଲେ, ଭାଇ ଆପଣଙ୍କର କିଛି ହେବ ନାହିଁ, ଆମେ ଆପଣଙ୍କ ପଛରେ ଅଛୁ। ଆଉ ସମସ୍ତେ ଆସିକି ସଦା ସର୍ବଦା ଆସିକି ପାଖରେ ରହିକି ଘଣ୍ଟାଏ 2 ଘଣ୍ଟା ଲେଖା ମୋ ପାଖ ସହିତ କଥା ହେଇକି ମୋତେ ଖୁସି ଦେଉଥିଲେ, ଭଲ ପାଇବା ଦେଉଥିଲେ, ସ୍ନେହ ଦେଉଥିଲେ। ଏଇଟା କେବେ ଭୁଲି ପାରିବି ନାହିଁ, ଯେଉଁଟାକି ମୋ ଜୀବନ ଭିତରେ କେବେ ବି ମୁଁ ଭୁଲି ପାରିବି ନାହିଁ। ଆଉ ତେଣୁକରି ଭାଇ କ'ଣ କହିବି, ବହୁତ କିଛି ତ କହିବାକୁ ଅଛି, କିନ୍ତୁ ସମୟ ନାହିଁ। ଆଉ ସମୟ ତ ଥିଲେ ମୁଁ କହିବି, କିନ୍ତୁ ଆଉ ଭିଡ଼ିଓ ଦ୍ୱାରା ତାକୁ ମୁଁ କିଛି କହିପାରିବି ନାହିଁ। ତେଣୁକରି ଭାଇମାନେ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସମସ୍ତ ଟୋଟାଲ୍ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୃପ୍ ସମସ୍ତ ମେମ୍ବରକୁ ମୁଁ ନମସ୍କାର କହୁଛି, ତା ସହିତ ଅଶେଷ ଅଶେଷ ଧନ୍ୟବାଦ ବି ଦେଉଛି, କାହିଁକିନା ଆପଣଙ୍କ ଦ୍ୱାରା ହିଁ ସବୁକିଛି ମୁଁ ସାହାଯ୍ୟ ସହଯୋଗ ପାଇଛି। ତେଣୁକରି ମୁଁ ଆପଣଙ୍କୁ କେବେ ବି ଭୁଲିବି ନାହିଁ ଆଉ ସଦାସର୍ବଦା ଚେଷ୍ଟା କରିବି ଯେ ଆପଣମାନଙ୍କୁ ମୁଁ କିଛି ସାହାଯ୍ୟ କରିବି, କାହିଁକିନା ଆପଣଙ୍କୁ ମୁଁ ଋଣୀ ହେଇକି ଅଛି ଆଉ ସେ ଋଣ କେମିତି ମୁଁ ଶୁଝିପାରିବି ଆପଣଙ୍କର, ସେଇ କାମନା କରୁଛି। ଆଉ ଭାଇ ବିଶେଷ କିଛି କହୁନି, ରହୁଛି ଭାଇମାନେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।